ବିଶାଖାପଟ୍ଟନମ ଡପଲର ରାଡାରରେ ଆସିଲା ବାତ୍ୟାର ବାହ୍ୟ ବଳୟର ଚିତ୍ର। ଆସନ୍ତା 12 ତାରିଖରେ ଓଡ଼ିଶା ଉପକୂଳର ସବୁଠୁ ନିକଟବର୍ତ୍ତୀ ହେବ ଅସାନି। ପାରାଦୀପଠାରୁ 110 କିଲୋମିଟର ଦୂରତାରୁ ଉତ୍ତର ପୂର୍ବ ଦିଗକୁ କରିବ ଗତି। 50ରୁ 60 କିଲୋମିଟର ବେଗରେ ବହିବ ପବନ। ବାତ୍ୟା ପ୍ରଭାବରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଆଶଙ୍କା। 4 ଜିଲ୍ଲାର 15 ବ୍ଲକକୁ ସତର୍କ ସୂଚନା। ତଳିଆ ଅଞ୍ଚଳରେ ପାଣି ଜମିବା ଆଶଙ୍କା। କଚ୍ଚା ଘରୁ ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା। ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କ ନାଁରେ ମୋହର ମାରିଲା ଶାସକ ଦଳ। ପୁରୁଣା ଫର୍ମୁଲାକୁ ଆପଣାଇ ସିମ୍ପାଥି ଭୋଟ ହାତେଇବାକୁ ରଣନୀତି। ପ୍ରମୋଦିନୀ ରାଉଳଙ୍କୁ ଏସିଡ୍ ମାଡ଼ ଘଟଣାରେ କୋର୍ଟଙ୍କ ଶୁଣାଣି। ଦୁଇ ଅଭିଯୁକ୍ତଙ୍କୁ 14 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ଜଗତସିଂହପୁର ଏସ୍ଜେ କୋର୍ଟ। 2009 ଏପ୍ରିଲ 18ରେ ହୋଇଥିଲା ଏସିଡ୍ ମାଡ଼। ଶାହିନବାଗରେ ଚାଲିଲା ବୁଲଡୋଜର। ଉଚ୍ଛେଦ ବିରୋଧରେ ରାସ୍ତାକୁ ଓହ୍ଲାଇଲେ ହଜାର ହଜାର ଲୋକ। ପରିସ୍ଥିତି ନିୟନ୍ତ୍ରଣ ପାଇଁ ମୁତୟନ ହେଲା ସ୍ଥାନୀୟ ପୁଲିସ ସହ ପାରାମିଲିଟାରୀ ଫୋର୍ସ। ନାଗରିକ ସଂଶୋଧନ ଆଇନକୁ ନେଇ ଚର୍ଚ୍ଚାରେ ଆସିଥିଲା ଦିଲ୍ଲୀ ଶାହିନବାଗ। ଗାଁ ମଝିରେ ହାତୀ ଉପଦ୍ରବ। ବାଲେଶ୍ୱର ଜିଲ୍ଲା ପଣିସାପଡ଼ା ଗାଁ ହାଟରେ ହାତୀ ବୁଲୁଥିବାର ଆସିଲା ଚିତ୍ର। ଘଉଡ଼ାଇବା ପାଇଁ ବନ ବିଭାଗର କସରତ। 2 ମାସ ଧରି ଗାଁରେ ପଶି ହାତୀପଲ କରୁଛନ୍ତି ଉତ୍ପାତ। ଭାରତରେ କମୁଛି ପ୍ରଜନନ ହାର। ଦେଶରେ ଶିଶୁ ଜନ୍ମହାର 2.2 ପ୍ରତିଶତରୁ ଖସି ହେଲା 2%। ସବୁ ଧର୍ମ କ୍ଷେତ୍ରରେ ଖସୁଛି ପ୍ରଜନନ କ୍ଷମତା। କନ୍ୟା ସନ୍ତାନକୁ ନେଇ ବଦଳୁଛି ଲୋକଙ୍କ ମାନସିକତା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡି ତରଫରୁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଦିବଂଗତ ବିଧାୟକଙ୍କର ପତ୍ନୀ ଅଳକା ମହାନ୍ତି ବିଜେଡିର ପ୍ରାର୍ଥୀ ହେବେ ବ୍ରଜରାଜନଗର ପାଇଁ, ଏକଥା ସ୍ପଷ୍ଟ ହୋଇଛି। କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଶାସକ ଦଳ ପକ୍ଷରୁ କାହାକୁ ପ୍ରାର୍ଥୀ କରାଯିବ ତା ଉପରେ ସଭିଙ୍କର ନଜର ରହିଥିଲା। ଚର୍ଚ୍ଚା ହେଉଥିଲା ଝାରସୁଗୁଡ଼ାର ଟାଣୁଆ ନେତା ତଥା ରାଜ୍ୟ ସରକାରଙ୍କର ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ମଧ୍ୟ ଟିକେଟ୍ ମିଳିପାରେ। ହେଲେ ଏଠି ଅଳକା ମହାନ୍ତିଙ୍କ ନାଁ ଘୋଷଣା କରି ପୂର୍ବ ଫର୍ମୁଲାକୁ ପୁଣି ଦୋହରାଇଛି ବିଜୁ ଜନତା ଦଳ। ଶାସକ ଦଳ ପକ୍ଷରୁ ନାଁ ଘୋଷଣା ପରେ ଗଣମାଧ୍ୟମକୁ ସମ୍ବୋଧନ କରି ଅଳକା କହିଛନ୍ତି, ରାଜନୀତିକୁ ଆସି ସ୍ୱାମୀଙ୍କର ଅଧୁରା ସ୍ୱପ୍ନକୁ ସେ ପୂରଣ କରିବେ।
ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି, ସିମ୍ପାଥି କାର୍ଡ ଖେଳିଛନ୍ତି। ବ୍ରଜରାଜନଗର ଉପନିର୍ବାଚନ ପାଇଁ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଳକା ମହାନ୍ତିଙ୍କୁ ମଇଦାନକୁ ଓହ୍ଲାଇଛନ୍ତି, ତାଙ୍କ ନାଁକୁ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ଏହାର ଭିତରେ ଆମ ସହିତ ଅଛନ୍ତି ଅଳକା ମହାନ୍ତି ଅଛନ୍ତି, ତାଙ୍କ ପରିବାର, ତାଙ୍କ ଝିଅ ଅଛନ୍ତି। ଅଳକା ମହାନ୍ତିଙ୍କ ସହିତ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରିବା ପାଇଁ ଚାହିଁବି। ବହୁତ ଡିସ୍କସନ୍ ହେଲା ପରେ ମୁଖ୍ୟମନ୍ତ୍ରୀ ନାଁ ଘୋଷଣା କଲେ। 11 ତାରିଖରେ ଆପଣ ନାମାଙ୍କନ ପତ୍ର ଦାଖଲ କରିବେ। ରାଜନୀତିରେ ଆପଣ ଡେବ୍ୟୁ କରୁଛନ୍ତି ପ୍ରଥମ ଥର ପାଇଁ, କିନ୍ତୁ ଆପଣଙ୍କ ସ୍ୱାମୀ ସକ୍ରିୟ ରାଜନୀତିରେ ଥିଲେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମଧ୍ୟ ଥିଲେ। ରାଜନୀତି ଆପଣ କେମିତି ମେଣ୍ଟେନ୍ କରିବେ ପଲିଟିକ୍ସ?
ଶୁଣନ୍ତୁ, ଆମେ ତ ମୋ ସ୍ୱାମୀ ବହୁତ ମାନେ ବିଗତ 30 ବର୍ଷ ହେଲା ସେ ରାଜନୀତିରେ ଥିଲେ। ଏମିତି କହିବାକୁ ଗଲେ ଆମେ ରାଜନୀତି ପରିବାର କହିଲେ କିଛି ଭୁଲ ହେବନି। ମୁଁ ଡାଇରେକ୍ଟ ରାଜନୀତିକୁ ନ ଆସିଥିଲେ ମଧ୍ୟ ମୁଁ ରାଜନୀତି ମାନେ ପରିବାରରେ ରହିକି ବହୁତ କିଛି ଶିଖିଛି, ମୋ ସ୍ୱାମୀଙ୍କ ସାଙ୍ଗରେ ରହିକି।
କିନ୍ତୁ ଏଥର ପ୍ରତ୍ୟକ୍ଷ ରାଜନୀତି ଲଢ଼ିବେ, ଭୋଟ ରାଜନୀତି, ଆପଣଙ୍କର ବିରୋଧୀ ରହିବେ, ସମାଲୋଚନା କରିବେ, ଆପଣଙ୍କୁ ଅନେକ ପ୍ରଶ୍ନ ପଚାରିବେ। ଆପଣ ଜଣେ ହେଉଛନ୍ତି ସାଧାରଣ ମହିଳା, ନିର୍ବାଚନ କେମିତି ମୁକାବିଲା କରିବେ?
ଶୁଣନ୍ତୁ, ସମସ୍ତେ ସାଧାରଣରୁ ହିଁ ତ ଯାଇକି ସବୁ ମାନେ ରାଜନୀତିରେ ବି ଯେତିକି ମାନେ ପ୍ରଭାବ ବିସ୍ତାର କରିଛନ୍ତି, ସମସ୍ତେ ସାଧାରଣରୁ ହିଁ ତ ଯାଇଛନ୍ତି ନା। ମୁଁ ବି ସେମିତି ଯାଇକି ମୋର ଦେଖିବି, ସବୁ ଦେଖିକି କରିବି ଆଉ।
ଇଏ ଶ୍ରେୟ କାହାକୁ ଦେବେ? ମୁଖ୍ୟମନ୍ତ୍ରୀ ଦଳ ଆପଣଙ୍କର ପ୍ରାର୍ଥୀତ୍ୱକୁ ନେଇ ଆଲୋଚନା କରାଯାଉଥିଲା ଏବଂ 4 ଦିନ ପୂର୍ବରୁ ଯେତେବେଳେ ସେଠି ବୈଠକ ହେଇଥିଲା, ନବ ଦାସ, ପ୍ରଣବ ପ୍ରକାଶ ଦାସ, ଆପଣଙ୍କ କଥା ମଧ୍ୟ ଲୋକ ସେଠି ଫିଡ଼ବ୍ୟାକ୍ ଦେଲେ ନା ଅଳକା ମହାନ୍ତିକି ଦେଲେ ସେଠି ସିମ୍ପାଥି କାମ କରିବ। ଗୋଟେ ସିମ୍ପାଥି ପାଇଁ ଆପଣଙ୍କୁ ପ୍ରାର୍ଥୀ କରାଗଲା କି?
ନା, ଶୁଣନ୍ତୁ, ଏଇଟା ତ ଦେଖନ୍ତୁ ଆଗରୁ ଅଛି ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଦେଇଛନ୍ତି, ମାନେ ଯାହା ଫ୍ୟାମିଲିରୁ ଏମିତି ହୁଏ ତାଙ୍କୁ ହିଁ ଦିଅନ୍ତି। ସେଇଟା ଅଛି, ଆମର ଇତିହାସରେ ପୁରା ଅଛି ସେଇଟା। ମାନେ ମୁଁ ବି ତାଙ୍କ ଉପରେ ଆସ୍ଥା ପ୍ରକଟ କରିକି ରହିଥିଲି। ଶେଷକୁ ସେ ମୋର ମାନେ ମୋର ଆସ୍ଥା କ'ଣ କହିବି, ମାନେ ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ଧନ୍ୟବାଦ କରିଛନ୍ତି। ଆଉ
ରାଧାରାଣୀ ପଣ୍ଡା, ଆପଣ ମଧ୍ୟ ପ୍ରେସମିଟ୍ରେ କହୁଥିଲେ, ବଡ଼ ଭଉଣୀ ସମ୍ବୋଧନ କରୁଥିଲେ, କିନ୍ତୁ ଏଥର ଲଢ଼େଇ ବରାବର ହେବ, ଗୋଟେ ଲଢ଼େଇ ଜୋରଦାର ହେବ ବ୍ରଜରାଜନଗରରେ ରାଧାରାଣୀଙ୍କ ସହିତ।
ଶୁଣନ୍ତୁ, ରାଜନୀତିରେ ତ ଏମିତି ବହୁତ ପାର୍ଟି ଥାଏ, ସବୁ ଲଢ଼େଇ ହୁଏ, ଲଢ଼େଇ କରିବା। ସେ ଆମର, ସେ ତ ମୋର ସତରେ ମୋର ବଡ଼ ଭଉଣୀ ଭଳିଆ। ସେ ତାଙ୍କର ପାର୍ଟିରେ ଲଢ଼େଇ କରିବେ, ମୁଁ ଆମ ପାର୍ଟିରେ ଲଢ଼େଇ କରିବି। ଆଉ
ଲାଷ୍ଟ କମେଣ୍ଟ, କୁହାଯାଏ ନବ ଦାସ ହେଉଛନ୍ତି ଆପଣଙ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ଆପଣଙ୍କ ସ୍ୱାମୀଙ୍କର କିଶୋର ମହାନ୍ତିଙ୍କର, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ରାଜନୀତିରେ ଗୋଟେ ନୂଆ ସମୀକରଣ ହେଇଥିଲା, ମଧ୍ୟ ସେ ବିଜେଡ଼ିକୁ ଆସିଥିଲେ ନବ ଦାସ, କିନ୍ତୁ ତାଙ୍କର ସମର୍ଥକ ଚାହୁଁଥିଲେ ତାଙ୍କ ଝିଅ ବା ତାଙ୍କ ଲୋକ ହୁଅନ୍ତୁ କ୍ୟାଣ୍ଡିଡେଟ୍, କିନ୍ତୁ ଦଳ ଆପଣଙ୍କୁ ଭାବିଚିନ୍ତି କଲା। ତାଙ୍କ ସମର୍ଥକ ମନ୍ତ୍ରୀଙ୍କର ସହଯୋଗ ନେଇ ଆପଣ ଏଇ ନିର୍ବାଚନ ବୈତରଣୀ ପାର ହେବେ?
ନିଶ୍ଚିତ ଭାବରେ। ଶୁଣନ୍ତୁ, ଆମେ ଗୋଟେ ଜିଲ୍ଲାରେ ସେ ଯେହେତୁ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ତାଙ୍କୁ ନେଇକି ତ ମୋତେ ଚଳିବାକୁ ପଡ଼ିବ ନା।
ତାଙ୍କୁ ବି ପ୍ରଚାରରେ ସାମିଲ କରିବେ, ତାଙ୍କୁ ବି ବିଭିନ୍ନ କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ।
ସ୍ୱାମୀଙ୍କର ଅଧୁରା ସ୍ୱପ୍ନ କ'ଣ? ବହୁତ ଦିନ ଧରି ରାଜନୀତିରେ ସକ୍ରିୟ ଥିଲେ, ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ବାଚସ୍ପତି, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, କ'ଣ କହିଛନ୍ତି ସ୍ୱାମୀ ଯେ ରାଜନୀତିରେ କେମିତି ଆପଣ କ'ଣ ପ୍ରସଙ୍ଗ ନେବେ, କ'ଣ ତାଙ୍କର ଅଧୁରା ସ୍ୱପ୍ନ?
ଅଧୁରା ସ୍ୱପ୍ନ, ଶୁଣନ୍ତୁ, ଅଧୁରା ସ୍ୱପ୍ନ ତ ମୁଁ ଅଳ୍ପ ବହୁତ ଜାଣିଛି, ଆଉ ଯେତିକି ବାକି ରହିଯାଇଥିବ ମୁଁ ଲୋକଙ୍କ ପାଖକୁ ଯାଇକି ସେଇଟା ବୁଝିବି ନେଇକି, ବୁଝିକି ତାଙ୍କର ଅଧୁରା ସ୍ୱପ୍ନ ସବୁ ପୂରଣ କରିବାକୁ ଚେଷ୍ଟା କରିବି।
କେବେ ନମିନେସନ ମ୍ୟାଡ଼ାମ କରିବେ?
11 ତାରିଖରେ।
ଆଜି ନିର୍ବାଚନ ମଣ୍ଡଳୀକୁ ଯିବେ, ମୁଖ୍ୟମନ୍ତ୍ରୀ ଭେଟିଲା?
ଆଜି ଯିବି।
ଓକେ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଅଳକା ମହାନ୍ତି। ସ୍ୱାମୀଙ୍କର ଅଧୁରା ପୂରଣ କରିବେ, ରାଜନୀତିରେ ନୂଆ, ତେଣୁ ସମସ୍ତଙ୍କୁ ସାଥିରେ ନେବେ ଆଉ ନିର୍ବାଚନ ବୈତରଣୀ ପାର ବୋଲି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସମୀରଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।
ଅଳକା ମହାନ୍ତି ବ୍ରଜରାଜନଗର ଉପନିର୍ବାଚନ ପାଇଁ ବିଜେଡି ତରଫରୁ ନିଜର ପ୍ରାର୍ଥୀପତ୍ର ଆସନ୍ତା 11 ତାରିଖରେ ଦାଖଲ କରିବେ, ଏକଥା ସ୍ପଷ୍ଟ କରିଛନ୍ତି। ଆସନ୍ତୁ ନଜର ପକାଇବା ଅଳକା ମହାନ୍ତିଙ୍କ ସମ୍ପର୍କରେ। ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ହେଉଛନ୍ତି ଅଳକା ମହାନ୍ତି। ବ୍ରଜରାଜନଗର ବିଧାୟକ ଥିବା ଅବସ୍ଥାରେ କିଶୋର ମହାନ୍ତିଙ୍କର ପରଲୋକ ହୋଇଛି। ପରେ ତାଙ୍କ ପତ୍ନୀ ଅଳକା ମହାନ୍ତି ରାଜନୀତିରେ ପାଦ ଥାପିଛନ୍ତି। ଅଳକାଙ୍କର ଜନ୍ମ 5 ମେ 1970ରେ ସମ୍ବଲପୁରର ପଟ୍ଟନାୟକପଡ଼ାରେ। ଅଳକା ଲେଡି ଲୁଇସ୍ ଗର୍ଲସ ହାଇସ୍କୁଲରୁ ନିଜର ସ୍କୁଲ ପାଠପଢ଼ା ଶେଷ କରିଛନ୍ତି। ସମ୍ବଲପୁର ମହିଳା ମହାବିଦ୍ୟାଳୟରୁ ସ୍ନାତକ ଡିଗ୍ରୀ ସେ ହାସଲ କରିଛନ୍ତି। ଡିସେମ୍ବର 4, 1999ରେ କିଶୋର ମହାନ୍ତିଙ୍କୁ ବିବାହ କରିଥିଲେ। ପ୍ରତ୍ୟକ୍ଷ ରାଜନୀତିରେ ପୂର୍ବରୁ କେବେ ବି ସେ ଜଡ଼ିତ ନାହାନ୍ତି। ଇଏ ତାଙ୍କର ପ୍ରଥମ ପ୍ରତ୍ୟକ୍ଷ ରାଜନୀତି। 2019ରେ ନିର୍ବାଚନ ସମୟରେ ସ୍ୱାମୀ କିଶୋର ମହାନ୍ତିଙ୍କ ପାଇଁ ସେ ପ୍ରଚାର କରିଥିଲେ। ବିଭିନ୍ନ ସମୟରେ ସ୍ୱାମୀଙ୍କ ସହିତ ରହି ରାଜନୀତିକୁ ଅତି ନିକଟରୁ ଦେଖିଛନ୍ତି ଅଳକା। ବ୍ରଜରାଜନଗର ଉପନିର୍ବାଚନ ପାଇଁ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ନାଁ ଆପାତତଃ ଚୂଡ଼ାନ୍ତ ହୋଇଛି। କଂଗ୍ରେସ ବିଧିବଦ୍ଧ ଭାବରେ ପ୍ରାର୍ଥୀ ଘୋଷଣା କରିନି, କିନ୍ତୁ ବିଜେଡି ଓ ବିଜେପି ପକ୍ଷରୁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇସାରିଛି। ବିଜେପି ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ ମଇଦାନକୁ ଓହ୍ଲାଇଥିବା ବେଳେ ଶାସକ ଦଳ ପକ୍ଷରୁ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତିଙ୍କ ନାଁ ଘୋଷଣା ହୋଇଛି। ଏପଟେ କଂଗ୍ରେସରୁ କିଶୋର ପଟେଲ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା ରହିଛି, କିନ୍ତୁ ତାଙ୍କ ନାଁ ବିଧିବଦ୍ଧ ଭାବରେ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ।
ରାଧାରାଣୀ ପଣ୍ଡା ଥାଆନ୍ତୁ ବା ଯେଉଁ ଦଳର ଲୋକ ଥାଆନ୍ତୁ, ବିଜୁ ଜନତା ଦଳ ସାଂଗଠନିକ ଭାବରେ ଯେଉଁ ସ୍ଥିତିରେ ଅଛି ଆଉ ଜନସମର୍ଥନ ଅଛି ଆଉ ପାର୍ଟି ମଙ୍ଗ ଯିଏ ଧରିଛନ୍ତି ମାନ୍ୟବର ମନ୍ତ୍ରୀ ନବକିଶୋର ଦାସ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ଯେଉଁ ଅଭୂତପୂର୍ବ ସମର୍ଥନ ଅଛି, ସେଥିରେ କେହି ପ୍ରତିବନ୍ଧକ ସୃଷ୍ଟି କରିପାରିବେ ନାହିଁ। ବିଜୁ ଜନତା ଦଳ ସିମ୍ପାଥି ଭୋଟ ତ ନିଶ୍ଚୟ କାମ ଦେବ, କାହିଁକିନା କିଶୋର ମହାନ୍ତିଙ୍କର ଗୋଟେ ବଡ଼ ଅବଦାନ ରହିଛି ଝାରସୁଗୁଡ଼ା ଜିଲ୍ଲା ପ୍ରତି। ଗଠନଠୁ ଆରମ୍ଭ କରି ବିକାଶଠୁ ଆରମ୍ଭ କରି କିଶୋର ମହାନ୍ତି ପଶ୍ଚିମ ଓଡ଼ିଶା ଅଦ୍ୱିତୀୟ ନେତା ଥିଲେ। ପାର୍ଟି ପୁରା ସାଂଗଠନିକ ପ୍ରସ୍ତୁତି ପୁରା ରେଡି କରିଛି, କାମ ଆରମ୍ଭ କରିଛି। ଆମେ ପୁରା ଗ୍ରାଉଣ୍ଡରେ ଅଛୁ, ବୁଥ ୱାଇଜ୍ ଆମ କାମ ଚାଲିଛି। ବିଜୁ ଜନତା ଦଳ ତା କାମ ଚାଲିଛି। ଗୋଟେ ଭଲ ମାର୍ଜିନରେ 56,300ରେ ଆମେ ଲିଡ୍ କରୁଛୁ ପଞ୍ଚାୟତ ପୌର ନିର୍ବାଚନରେ। ଏଥର ଗୋଟେ ଭଲ ମାର୍ଜିନରେ ଆମେ ନିଶ୍ଚିତ ଭାବରେ ବିଜୟର ଆମର ଗ୍ୟାପ୍ ରହିବ ଆମ ସପକ୍ଷରେ, ବିଜୁ ଜନତା ସପକ୍ଷରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସପକ୍ଷରେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଇସଲା ଯେଉଁଟା ସମସ୍ତେ ଆମେ ଆଲୋଚନା କରିକିରି, ସମସ୍ତଙ୍କର ସାଙ୍ଗେ ଆଲୋଚନା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି। ସମସ୍ତେ ଖୁସିରେ ଅଛନ୍ତି ଆଉ ବହୁତ ଭୋଟରେ ବି ଅଳକା ମହାନ୍ତି ଜିତିବେ। ବିଜୁ ଜନତା ଦଳ ପ୍ରତି ସେଠି ଲୋକଙ୍କର ଭିତରେ ସହାନୁଭୂତି ଅଛି ଏବଂ ବିଜୁ ଜନତା ଦଳର ସଂଗଠନ ବି ଅଛି। ଖାଲି ଗୋଟେ ମାନେ ପଞ୍ଚାୟତ ନିର୍ବାଚନ ବି ଫଳାଫଳ ଆମର 80-90% ଯାଇଛି, ସେମିତି ହିସାବରେ ଆମେ।
ଦେଖନ୍ତୁ, ଅଳକା ମହାନ୍ତି ପ୍ରାର୍ଥୀତ୍ୱକୁ ତାଙ୍କର ଦଳୀୟ ପ୍ରାର୍ଥୀ, ତାକୁ ଆମେ କିଛି ଦେଖିବା ପରଖିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ଏଥିରୁ ସ୍ପଷ୍ଟ ଯେ କଥା ହେଉଛି, ଆମେ ଭାବୁଥିଲୁ ଯେ ଆପଣମାନେ ବି ମଧ୍ୟ ଦେଖିବେ, ଯେଉଁଠି ସମସ୍ୟା ଥାଏ ସେଠି ବିଳମ୍ବ ହୁଏ। ତେଣୁ ଆମେ ଦେଖୁଛୁ ଯାହାର ସମସ୍ୟା ଅଛି ତାଙ୍କର ବିଳମ୍ବ ହେଇଛି। ଆମେ ତ ସବୁଠୁ ଆଗରେ ଅଛୁ ପ୍ରାର୍ଥୀ ଘୋଷଣା କରିବାରେ। ଦେଖନ୍ତୁ, ସୁଭାଷ ସିଂ ନଗଦ ନଗଦ କଟକ ମେୟର ଜିତିଛନ୍ତି ତ ସିଏ ଏମିତି ହିସାବ କହିବେ, କିନ୍ତୁ ହିସାବ ପ୍ରକୃତରେ ବ୍ରଜରାଜନଗରବାସୀ ହିଁ ହିସାବ ଦେବେ ଏବଂ ସେ ହିସାବ ଠିକ୍ ଜଣାପଡ଼ିବ 31 ତାରିଖ ଦିନ ଯେତେବେଳେ ଭୋଟ ହେବ।
ଏବେ ନଜର ପକାଇବା ବୁଲେଟିନ୍ର ସବୁଠାରୁ ବଡ଼ ଖବର ଉପରେ। ବାତ୍ୟା ଅସାନି କ୍ରମେ ସ୍ଥଳଭାଗ ଆଡ଼କୁ ଆସୁଛି। ଘଣ୍ଟା ପ୍ରତି 25 କିଲୋମିଟର ବେଗରେ ଏହା ଗତି କରୁଛି। ଆସନ୍ତା 12 ତାରିଖରେ ଓଡ଼ିଶା ଉପକୂଳର ସବୁଠାରୁ ନିକଟବର୍ତ୍ତୀ ହେବ ବାତ୍ୟା ଅସାନି। ପାରାଦୀପଠାରୁ 110 କିଲୋମିଟର ଦୂରତାରୁ ସମୁଦ୍ର ଭିତରେ ଉତ୍ତର ପୂର୍ବ ଦିଗରେ ଏହା ଗତି କରିବ ଆଉ ଏ ସମୟରେ ପବନର ବେଗ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ରହିବ। ବର୍ତ୍ତମାନ ପୁରୀଠାରୁ ପ୍ରାୟ 680 କିଲୋମିଟର ଦୂର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବା ଭୀଷଣ ବାତ୍ୟା ରୂପରେ ରହିଛି। ସମୁଦ୍ର ଭିତରେ କେନ୍ଦ୍ରୀଭୂତ ହୋଇ ବଳ ଗୋଟାଉଛି ଆଉ ଧୀରେ ଧୀରେ ଉପକୂଳ ମୁହାଁ ହେଉଛି। ପୁରୀର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 680 କିଲୋମିଟର ଦୂରରେ ଅଛି। 10 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ଏହା ଉପକୂଳ ଆଡ଼କୁ ମୁହାଁଇବ। ଏହାପରେ ମୋଡ଼ ବଦଳାଇ ଉତ୍ତର ପୂର୍ବ ଦିଗରେ ଗତି କରିବ। ବାତ୍ୟା ଉପକୂଳ ଛୁଇଁବ ନାହିଁ ବୋଲି କୁହାଯାଉଛି। ବାତ୍ୟା ଯୋଗୁଁ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ 9ରୁ 11 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବା ପାଇଁ କୁହାଯାଇଛି। ଧାମରା, ପାରାଦୀପ ସମେତ ଓଡ଼ିଶାର ସମସ୍ତ ସାମୁଦ୍ରିକ ବନ୍ଦରକୁ 2 ନମ୍ବର ବିପଦ ସଂକେତରେ ରଖାଯାଇଛି।
ଯେଉଁ ରହୁଥିଲା ଭୀଷଣ ବାତ୍ୟା, ଯେଉଁଟାକି ଗତକାଲି ଆମର ଦକ୍ଷିଣ ପୂର୍ବ ଏବଂ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଥିଲା, ଆଜି ତାହା ଗତ 6 ଘଣ୍ଟାରେ ପାଖାପାଖି ଘଣ୍ଟା ପ୍ରତି ବେଗ 25 କିଲୋମିଟର ରହୁଛି ତାର ଘଣ୍ଟା ପ୍ରତି ବେଗ, ଯେଉଁଟାକି ଆମର ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ବର୍ତ୍ତମାନ ଗତି କରୁଛି ଏବଂ ପୁରୀଠାରୁ ବର୍ତ୍ତମାନ ସ୍ଥିତିରେ ପାଖାପାଖି ରହୁଛି ଯେଉଁଟା ଦୂରତା 680 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ଏବଂ ଯେଉଁଟା ଆମର ଅନୁମାନ କରାଯାଉଛି, ଏ 10 ତାରିଖ ଯାଏଁ ଏଇ ଯେଉଁ ତାର ଗତି ରହୁଛି, ଦିଗ ଆମର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ତତ୍ସଂଲଗ୍ନ ଯେଉଁ ଅଞ୍ଚଳ ରହୁଛି ଉତ୍ତର ପଶ୍ଚିମ ବଙ୍ଗୋପସାଗର ସମୁଦ୍ର ମଧ୍ୟରେ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ଅଞ୍ଚଳକୁ ଛୁଇଁ ପହଞ୍ଚିବା ବେଳକୁ ଏହା ଧୀରେ ଧୀରେ ତା ପରବର୍ତ୍ତୀ ସ୍ଥିତିରେ ଆମର ଗତିର ଯେଉଁ ଦିଗ ରହୁଛି ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ ପରବର୍ତ୍ତୀ 48 ଘଣ୍ଟାରେ ଏହା ଦୁର୍ବଳ ହୋଇ ଗୋଟିଏ ଭୀଷଣ ବାତ୍ୟାରୁ ପୁଣି ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ସ୍ଥିତିରେ ତାର ପବନର ବେଗ ପାଖାପାଖି 100ରୁ 110, ସର୍ବାଧିକ ସମୁଦ୍ର ମଧ୍ୟରେ 120, ଯେଉଁଟାକି ଆମର ବାତ୍ୟାର କେନ୍ଦ୍ର ନିକଟରେ ଅନୁଭୂତ ହେଉଛି। ଆମର ଅନୁମାନ କରାଯାଉଛି ଯେଉଁଟା ପାଖାପାଖି ଆସନ୍ତା ଯେଉଁ 12 ତାରିଖ ବେଳକୁ ଏହା ସବୁଠାରୁ ନିୟରେଷ୍ଟ ଲୋକେସନ୍ ଯେଉଁଟା ରହିବ ପାରାଦୀପରେ, ପାରାଦୀପ ଠାରୁ ପାଖାପାଖି 110 କିଲୋମିଟର ଦୂରରେ ଏହା ଗତି କରିବାର ସମ୍ଭାବନା ରହୁଛି। ଏହି ସମୟରେ ଏହା ଏକ ଦୁର୍ବଳ ହୋଇ ଆମର ଗଭୀର ଅବପାତର ରୂପ ନେଇସାରିଥିବ ଏବଂ ଏହା ପ୍ରଭାବରେ ଆମର ଓଡ଼ିଶା ଉପକୂଳର ଆଖପାଖ ଅଞ୍ଚଳ ଯେଉଁଟା ସମୁଦ୍ର ମଧ୍ୟରେ ପବନର ବେଗ 40ରୁ 50, ସର୍ବାଧିକ 60 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। 10ରୁ 12 ତାରିଖ ଯାଏଁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେହେତୁ ସମୁଦ୍ର ଅଶାନ୍ତ ରହିବ, ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି। 9ରୁ 11 ତାରିଖ ଯାଏଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରକୁ ମଧ୍ୟ, ଯେଉଁ ତାର ପାର୍ଶ୍ୱବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଏହା ପ୍ରଭାବରେ ବର୍ଷା ଆମର ଯେଉଁଟାକି 10, 11, 12 ତାରିଖରେ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ରହୁଛି। ତା ଛଡ଼ା ଆମର 10 ତାରିଖରେ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା 11ରେ ମଧ୍ୟ ରହିବ ଏବଂ 12ରେ ମଧ୍ୟ ରହିବ। 10 ତାରିଖରେ 3 ଜିଲ୍ଲାରେ ଆମର ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଦକ୍ଷିଣ ଓଡ଼ିଶାର ଗଜପତି, ଗଞ୍ଜାମ ଏବଂ ପୁରୀ, ଏହି 3 ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଅର୍ଥାତ୍ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବାର ସମ୍ଭାବନା ରହୁଛି। 11ରେ ମଧ୍ୟ ପାଖାପାଖି 5 ଜିଲ୍ଲାରେ ଆମର ପୁରୀ, ଗଞ୍ଜାମ, ଖୋର୍ଦ୍ଧା, କଟକ ଏବଂ ଜଗତସିଂହପୁର। ତାପରେ ଆପଣଙ୍କର ଯେଉଁଟା 12 ତାରିଖରେ ରହୁଛି ପୁରୀ, ତାପରେ ଜଗତସିଂହପୁର, କଟକ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଏହି ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହୁଛି। ତା ଛଡ଼ା ଓଡ଼ିଶାର ସମସ୍ତ ବନ୍ଦର ଗୁଡ଼ିକ, ସାମୁଦ୍ରିକ ବନ୍ଦର ଯେଉଁ 4ଟି ରହୁଛି, ଆମର ସେଥିରୁ ଚାନ୍ଦବାଲି, ଧାମରା ରହୁଛି, ଗୋପାଳପୁର, ପାରାଦୀପ ଏବଂ ପୁରୀର ସିଗ୍ନାଲ ପୋର୍ଟ, ଏଇ ଯେଉଁ ଚାରୋଟି ବନ୍ଦରରେ ଆମର ବିପଦ ସଂକେତ ନମ୍ବର 2 ଜାରି କରାଯାଇଛି।
ବାତ୍ୟା ସ୍ଥଳଭାଗ ନ ଛୁଇଁଲେ ମଧ୍ୟ ଏହାର ପ୍ରଭାବ ଉପକୂଳବର୍ତ୍ତୀ ଓଡ଼ିଶା ଉପରେ ପଡ଼ିବ ବା ସ୍ଥଳଭାଗ ଉପରେ ପଡ଼ିବ। ବିଶେଷ କରି ବର୍ଷାର ପରିମାଣ କିଛି ସ୍ଥାନରେ ଅଧିକ ରହିବ ବୋଲି ଆକଳନ କରାଯାଉଛି। ପବନ କିନ୍ତୁ ବିଶେଷ ହେବାର ନାହିଁ। ଏହାକୁ ନଜରରେ ରଖି 4 ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛନ୍ତି ସରକାର। ବିଶେଷ କରି ପ୍ରଭାବିତ ହେବାକୁ ଥିବା 4ଟି ଜିଲ୍ଲାର 15 ବ୍ଲକକୁ ସତର୍କ ସୂଚନା ଜାରି କରାଯାଇଛି। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା, ଚିକିଟି, ଗଞ୍ଜାମ, ଛତ୍ରପୁର, ପୁରୀ ଜିଲ୍ଲାର କୃଷ୍ଣପ୍ରସାଦ, ବ୍ରହ୍ମଗିରି, ପୁରୀ ସଦର, ଗୋପ, କାକଟପୁର, ଅସ୍ତରଙ୍ଗ, ଜଗତସିଂହପୁର ଜିଲ୍ଲାର ବାଲିକୁଦା, ଏରସମା, କୁଜଙ୍ଗ ଆଉ କେନ୍ଦ୍ରାପଡ଼ାର ମହାକାଳପଡ଼ା ଆଉ ରାଜନଗର ବ୍ଲକର ତଳିଆ ଅଞ୍ଚଳର ମାଟି ଆଉ କୁଡ଼ିଆ ଘରେ ରହୁଥିବା ଲୋକେ ବା କଚ୍ଚା ଘରେ ରହୁଥିବା ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବା ପାଇଁ ଏସ୍ଆର୍ସି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବହୁ ଚର୍ଚ୍ଚିତ ପ୍ରମୋଦିନୀ ରାଉଳ ଏସିଡ୍ ମାଡ଼ ଘଟଣାରେ ଆଜି ରାୟ ଆସିଛି। 2 ଜଣ ଅଭିଯୁକ୍ତଙ୍କୁ 14 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଜଗତସିଂହପୁରର ଏଏସ୍ଜେ କୋର୍ଟ ଏ ରାୟ ଦେଇଛନ୍ତି। 13 ବର୍ଷ ପରେ ଦୁଇ ଦୋଷୀଙ୍କୁ ଦଣ୍ଡ ଦିଆଯାଇଛି। ଜେଲ୍ ଦଣ୍ଡାଦେଶ ସହିତ ଉଭୟଙ୍କୁ 15,000 ଟଙ୍କା ଲେଖାଏଁ ଜୋରିମାନା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 2009 ଏପ୍ରିଲ 18 ତାରିଖରେ ପ୍ରମୋଦିନୀ ରାଉଳଙ୍କୁ ଏସିଡ୍ ମାଡ଼ କରିଥିଲେ ଦୁଇ ଦୁର୍ବୃତ୍ତ ସନ୍ତୋଷ ବେଦାନ୍ତ ଆଉ ଅନିଲ ବଳସିଂ ରାୟ। ଏକତରଫା ପ୍ରେମକୁ ନେଇ ପ୍ରମୋଦିନୀଙ୍କୁ ଆକ୍ରମଣ ହୋଇଥିଲା। 2017ରୁ ଗିରଫ ହୋଇ ଉଭୟ ଜେଲ୍ରେ ଥିଲେ। ଭଦ୍ରକ ଅଞ୍ଚଳର ପାରାମିଲିଟାରୀରେ ଯବାନ ଭାବରେ କାର୍ଯ୍ୟରତ ଥିବା ସନ୍ତୋଷ କୁମାର ବେଦାନ୍ତ ତାଙ୍କୁ ଏକତରଫା ପ୍ରେମ କରୁଥିଲେ। ପ୍ରେମରେ ବିଫଳ ହେବାରୁ ପ୍ରମୋଦିନୀକୁ ଏସିଡ୍ ମାଡ଼ କରି ଫେରାର ହୋଇଯାଇଥିଲେ। ଘଟଣା ଘଟାଇବା ପରେ ପୁନଶ୍ଚ ନିଜ ଚାକିରିକୁ ଫେରିଯାଇଥିଲେ। 2012 ମସିହାରେ ପୋଲିସ ଏ କେସ୍କୁ ବନ୍ଦ କରିଦେଇଥିଲା। ହେଲେ ପରେ 2017ରେ ତତ୍କାଳୀନ ଏସ୍ପି ଜୟନାରାୟଣ ପଙ୍କଜ ଏ କେସ୍କୁ ରିଓପନ୍ କରିଥିଲେ। ଅଭିଯୁକ୍ତ ଓ ତାର ସହଯୋଗୀଙ୍କୁ ଗିରଫ କରାଯାଇଥିଲା। ଏ କେସ୍ରେ 18 ଜଣ ସାକ୍ଷୀଙ୍କର ବୟାନକୁ ଭିତ୍ତି କରି ଜଗତସିଂହପୁର ଏଏସ୍ଜେ କୋର୍ଟ ଏ ରାୟ ଶୁଣାଇଛନ୍ତି।
ସେ ଜଜମେଣ୍ଟରେ ତ ମୁଁ ମାନେ ଖୁସି ନାହିଁ, କାରଣ ମୋ ପିଲାର ଯେଉଁ କଷ୍ଟ ବା ଯାହା କ୍ଷତି ହେଇଛି ସେଥିରେ ତା ଦଣ୍ଡ କିଛି ବି ନୁହଁ। ତଥାପି ତାଙ୍କ ଜଜ୍ ତ ସବୁ ପ୍ରମାଣ ଇଏକୁ ନେଇକିରି ତା ଚେହେରା ବା ତା କଷ୍ଟକୁ ଇଏ କରିକି ଜଜମେଣ୍ଟ ଦେଇଛନ୍ତି। ତ ମୁଁ ଯାହା ହଉ ତ ଏତିକ ନ୍ୟାୟ ମୋ ପିଲା ପାଇଲା। ତ ମୁଁ ଯେଉଁ ଜଜମେଣ୍ଟରେ ଖୁସି ନୁହଁ, ମୁଁ ଯଦି ଓକିଲଙ୍କ ସାଙ୍ଗରେ କଥା ହେଇକିରି ମୁଁ ଆଗ ଇଏକୁ ସନ୍ତୋଷଜନକ ଜଜମେଣ୍ଟ ମୁଁ ଚାହେଁ ମୋ ପିଲା ପାଇଁ।
କେସ୍କୁ ନେଇକି ୟା ଟ୍ରିଟମେଣ୍ଟକୁ ନେଇକି ମାନେ ଲାଇଫ୍ ଟାଇମ୍ ହିଁ ସର୍ଭାଇଭ୍ କରିଥିଲି। ତ ଏ ଜିନିଷରୁ ଟିକେ ମୋତେ ମୁକ୍ତି ମିଳିଲା। ଲାଇକ୍ ମୁଁ ଯେଉଁଟା ଚିନ୍ତା କରିଥିଲି, ହଁ, ପନିସମେଣ୍ଟଟାକୁ ମିଳିଲା। ଆଉ ମୁଁ ଏଇଟା ମୁଁ କହିବିନି ମୋର ଜିତ୍, କିନ୍ତୁ ମୋ ତକଲିଫ, ମୋ ଯେଉଁ ପେନ୍ର ସେଇଟା କିଛିଟା ଫଳ ମୋତେ ମିଳିଛି ଆଜି। ସେଥିପାଇଁ ମୁଁ ବହୁତ ଖୁସି। ଆଣ୍ଡ ମାନ୍ୟବର ଅଦାଲତ ମଧ୍ୟ ଆଡଭୋକେଟ୍ ସାର୍ଙ୍କୁ ଧନ୍ୟବାଦ ଦେବି। ସେମାନେ ବହୁତ ପ୍ରୟାସ କରିଛନ୍ତି ଆଣ୍ଡ ସେମାନେ ଆଶା ଦେଇଛନ୍ତି କି ଆଗକୁ ବି ଆହୁରି ପ୍ରୟାସ କରେ, ଯଦି ଆମେ ଆଉ କେବେ ଆପିଲ୍ କରିବୁ କି ଏ କେସ୍କୁ ଆହୁରି ଷ୍ଟ୍ରଙ୍ଗ ପନିସମେଣ୍ଟଟାକୁ ଦେବା ପାଇଁ।
In the court of civil judge senior division cum assistant session judge women's କୋର୍ଟରେ ସ୍ପେଶାଲ ଏସିଡ୍ ପକା କେସ୍ରେ ଦୁଇ ଗୋଟି କେସ୍ରେ ମୋତେ ଏନଗେଜମେଣ୍ଟ କରାଯାଇଥିଲା। ଆଜି ପ୍ରମୋଦିନୀ ରାଉଳ କେସ୍ରେ ଜଜମେଣ୍ଟ ପରିପ୍ରକାଶ କରାଗଲା। ଏଥିରେ ପ୍ରମୋଦିନୀ ରାଉଳ ତରଫରୁ ମୁଁ ସରକାରଙ୍କ ତରଫରୁ ଓକିଲ ଥିଲି। ମୁଦାଲାମାନଙ୍କୁ 14 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରାଗଲା ଏବଂ 15,000 ଟଙ୍କା ଜୋରିମାନା କରାଗଲା।
ନାଗରିକତା ସଂଶୋଧନ ଆଇନ ସିଏଏକୁ ନେଇ ଚର୍ଚ୍ଚାରେ ଥିବା ଦିଲ୍ଲୀର ଶାହିନବାଗରେ ବୁଲିଛି ବୁଲଡୋଜର। ଏ ଖବର ସେତେବେଳେ ଆସୁଛି ଯେତେବେଳେ ବୁଲଡୋଜରକୁ ନେଇ ଲୋକେ ବିକ୍ଷୋଭ କରୁଛନ୍ତି ବା କାହିଁକି ବୁଲଡୋଜର ବୁଲିଲା ତାକୁ ବିରୋଧ କରି ହଜାର ହଜାର ଲୋକ ରାସ୍ତାକୁ ଓହ୍ଲାଇଛନ୍ତି। ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ସହିତ ପାରାମିଲିଟାରୀ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଉଚ୍ଛେଦ ରୋକିବା ପାଇଁ ଯାଇ ଲୋକେ ବୁଲଡୋଜର ଆଗରେ ମଧ୍ୟ ଠିଆ ହୋଇପଡ଼ୁଛନ୍ତି। ବିଜେପି ଶାସନରେ ଥିବା ଦକ୍ଷିଣ ଦିଲ୍ଲୀ ମହାନଗର ନିଗମ ପକ୍ଷରୁ ଏ ଜବରଦଖଲ ଉଚ୍ଛେଦ ନିର୍ଦ୍ଦେଶ ଦିଆଯାଇଛି। ଗତକାଲି ଏଠାରେ ଉଚ୍ଛେଦ ହେବାର ଥିଲା, କିନ୍ତୁ ଆବଶ୍ୟକ ସୁରକ୍ଷା ଫୋର୍ସ ନଥିବାରୁ ଉଚ୍ଛେଦ କରାଯାଇପାରିନଥିଲା। ଆଜି ସକାଳୁ ଦିଲ୍ଲୀ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବା ପରେ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହୋଇଛି। ଉଚ୍ଛେଦ ଆରମ୍ଭ ହେବା ପରେ ଲୋକେ ପ୍ରତିବାଦ କରିଥିଲେ। ପ୍ରତିବାଦ କରୁଥିବା କଂଗ୍ରେସ ସମର୍ଥକମାନଙ୍କୁ ପୋଲିସ ଘଉଡ଼ାଇବା ପାଇଁ ଚେଷ୍ଟା ଚଳାଇଛି।
ବିକ୍ଷୋଭରେ ଆପ୍ ବିଧାୟକ ଅମନ୍ତୁଲ୍ଲା ଖାନ ବିକ୍ଷୋଭକାରୀଙ୍କ ସହିତ ଯୋଗ ଦେଇଛନ୍ତି। ଉଚ୍ଛେଦକୁ ବିରୋଧ କରି କଂଗ୍ରେସ ନେତାମାନେ ଜେସିବି ଉପରେ ବସି ରହିଛନ୍ତି। ବିକ୍ଷୋଭ ଯୋଗୁଁ ଏମ୍ବି ରୋଡରେ ଟ୍ରାଫିକ୍ ବ୍ୟବସ୍ଥା ଭୁଷୁଡ଼ି ଯାଇଛି। ଏପଟେ ସୁପ୍ରିମକୋର୍ଟରେ ଶାହିନବାଗ ଉଚ୍ଛେଦକୁ ନେଇ ଶୁଣାଣି ଚାଲିଛି।
यहाँ जो इंक्रोचमेंट के लिए ये लोग यहाँ बुलडोजर लेकर आए, हम लोग इसी बुलडोजर को रुकवाने के लिए यहाँ हम लोग इकट्ठा हुए हैं। हम लोकल लोग हैं, यहाँ ओखला के लोकल सोशल वर्कर हैं जो भी यहाँ इकट्ठे हुए हैं। लेकिन यहाँ पर जो इंक्रोचमेंट की बात करते हैं तो 15 सालों से क्या इंक्रोचमेंट का मुद्दा नहीं नजर आया इन लोगों को? पूरी दिल्ली के अंदर इंक्रोचमेंट करना था तो 15 साल में एमसीडी कहाँ सो रही थी, सरकार कहाँ सो रही थी? अब 18 मई को जो इंक्रोचमेंट एमसीडी खत्म होने वाली है तो इंक्रोचमेंट इनको ध्यान आता है।
सड़क पे खड़े रहे, हमें कोई आपत्ति नहीं है, लेकिन गरीबों को हम उजड़ने नहीं देंगे। ये एमसीडी की कार्रवाई नहीं है, ये भाजपा द्वारा प्रायोजित कार्रवाई है। आदेश गुप्ता के इशारे पे काम हो रहा है। ये एमसीडी ने कार्रवाई नहीं की है, ये भाजपा जिनका जना खोता जा रहा है। आज दिल्ली में महंगाई और दूसरे मुद्दे चरम पे है, उस पर ना चर्चा करके ध्यान भटकाने के लिए इन सब मुद्दों को जानबूझ के उठाया जा रहा है। कांग्रेस पार्टी इसकी कड़ी निंदा करती है।
ଜଗା ପାଇଁ ଗଛଟିଏ, ଏଭଳି ଆହ୍ୱାନ ଦେଇଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। ଶ୍ରୀମନ୍ଦିର ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ପରିଚାଳନା କମିଟି ବୈଠକରେ ଏଭଳି ଆହ୍ୱାନ ଦିଆଯାଇଛି ବା ନିଷ୍ପତ୍ତି ନିଆଯାଇଛି। ଧୀରେ ଧୀରେ ରଥ କାଠର ଅଭାବ ଦେଖାଦେଉଥିବାରୁ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏଭଳି ପରାମର୍ଶ ଦେଇଛନ୍ତି ଗଜପତି ମହାରାଜ। ଧଉରା, ଅସନ, ଫାଶୀ ଆଉ ନିମ୍ବ ଗଛ ଲଗାଇବା ପାଇଁ ଲୋକଙ୍କୁ ଆହ୍ୱାନ ଦିଆଯାଇଛି।
ମୋ ସହିତ ଅଛନ୍ତି ପରିଚାଳନା କମିଟି ସଦସ୍ୟ ମାଧବ ମହାପାତ୍ର ଅଛନ୍ତି। ମାଧବ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଯେଉଁ ପ୍ରତ୍ୟେକ ବର୍ଷ 865 ଖଣ୍ଡ କାଠ ମହାପ୍ରଭୁଙ୍କ ପାଇଁ ଆବଶ୍ୟକ ପଡ଼ିଥାଏ ରଥ ନିର୍ମାଣ ପାଇଁ, କିନ୍ତୁ ଧୀରେ ଧୀରେ ଦେଖିବାକୁ ମିଳିଲାଣି କାଠର ଅଭାବ। କାହିଁକିନା ଆମେ ଦେଖିଥିଲେ ନୟାଗଡ଼ ବନଖଣ୍ଡରୁ କାଠ ଆସୁଥିଲା, ପରବର୍ତ୍ତୀ ସମୟରେ ବୌଦ୍ଧ ବନଖଣ୍ଡରୁ ଏବଂ ଗଣିଆ ବନଖଣ୍ଡ, ଏବେ ବର୍ତ୍ତମାନ ଗଞ୍ଜାମ ବନଖଣ୍ଡରୁ କାଠ ଆସିବା ଆରମ୍ଭ ହେଲାଣି, ଯାହାକୁ ନେଇକି ଗୋଟେ କାଠର ଅଭାବ ଦେଖାଦେଇଛି।
ଶୁଣନ୍ତୁ ଆଜ୍ଞା, ଇଏ ପ୍ରଶ୍ନ ଆଜିର ନୁହେଁ। ଏଇ ବର୍ଷ ଆମେ ସମ୍ପୂର୍ଣ୍ଣ କାଠ ଆମେ ଯୋଗେଇ ଦେଇଯାଇଛୁ। ମୁଁ ଆପଣଙ୍କୁ ଟିକେ ଆଉ ଟିକେ ଦେବି କହିବି, ଏଇ କାଠ ଆଜ୍ଞା ଯେଉଁ ଫାଶୀ କାଠ, ଆମର ରଥ ଉପଯୋଗୀ କାଠ, ଏଇ କାଠର ଗୋଲେଇ ଆମର ପଇ ପାଇଁ ଯେଉଁ କାଠ ଆସେ ତା 6 ଫୁଟ ଗୋଲେଇରୁ ଅଧିକା ହେବା ଦରକାର ଏବଂ 4 ଫୁଟ ଗୋଲେଇରୁ ଆମର ତୁମ୍ବ ଦରକାର। ତେଣୁ ଏଇ ଯେଉଁ 6 ଫୁଟ ଗୋଲେଇ, 4 ଫୁଟ ଗୋଲେଇ କାଠ ହେବାକୁ ପ୍ରାୟ ଶହ ଶହ ବର୍ଷ ଲାଗିଯାଏ। ଆମେ ଯଦି ଆପଣ ଯେମିତି ଆମର ଯଦି ଏଇ କଥା ଆମେ ନ ଆଗକୁ ନ ଆଣିବା ଏବଂ ଲୋକମାନଙ୍କୁ ଏଥିରେ ସାମିଲ ନ କରିବା ଏବଂ ଅଧିକରୁ ଅଧିକ ସ୍ୱେଚ୍ଛାସେବୀ ଅନୁଷ୍ଠାନକୁ ସାମିଲ ନ କରିବା, ତାହେଲେ ଏଇ ଯେଉଁ ଐତିହ୍ୟ, ଯେଉଁ ଆମର ଯେଉଁ ସର୍ବପୁରାତନ ରଥଯାତ୍ରା, ଏଇ ରଥଯାତ୍ରା କାଳେ ବିପଦ ଆସିବ, କାଳେ କାଠର ଅଭାବ ଆସିବ। କାରଣ କାଠର ଅଭାବ ଆସିଲାଣି ମଧ୍ୟ। କାରଣ ଆମେ ଯେଉଁ ଆପଣ ଯେମିତି କହିଲେ, ଆମେ ନୟାଗଡ଼ ଡିଭିଜନ ଆମ ସାଙ୍ଗରେ ଅନୁବନ୍ଧିତ ଥିଲା। ଆମେ କାରଣ ଆମେ ଗଲୁଣି, ଆମେ ବୌଦ୍ଧ, ଆମେ ଗଲୁଣି ଗଞ୍ଜାମ। ତେଣୁ ଏଇ ପ୍ରକାରକୁ ଦୃଷ୍ଟିରେ ରଖିକରି ଏଇଥରକର ପରିଚାଳନା କମିଟିରେ ଯେଉଁ ନିଷ୍ପତ୍ତି ଆମର ଆମେ ଯେଉଁ ଆଲୋଚନା ହେଲା, ଏ ଆଲୋଚନା ମୁତାବକ ଆମେ ଅନୁରୋଧ କଲୁ ଯେ ଓଡ଼ିଶା ସରକାରଙ୍କୁ ଏଇଥିରେ ସେ ଅଧିକାରୁ ଅଧିକା ସାମିଲ ହୁଅନ୍ତୁ, ଏକୁ ସୁଦୃଢ଼ କରନ୍ତୁ। ନୟାଗଡ଼ ଡିଭିଜନ
ସ୍ଲୋଗାନ ଦେଇଛନ୍ତି ଆପଣ?
ଆମର ଯେଉଁ ଜଗା ପାଇଁ କାଠଟିଏ, ଏଇ ଯେଉଁ ସ୍ଲୋଗାନ, ଏଇ ସ୍ଲୋଗାନକୁ ଓଡ଼ିଶା ସରକାରଙ୍କ ଦ୍ୱାରା ଆମେ ଏହାକୁ ବ୍ୟାପକ କରିବାକୁ ଚାହୁଁଛୁ।
ମହାପ୍ରଭୁଙ୍କ କାଠ ଆଗକୁ ଅଭାବ ହେବନି ତ ରଥ ନିର୍ମାଣ ପାଇଁ?
ଶୁଣନ୍ତୁ, ଏଇ ବିଷୟରେ ଆମେ ପଚାରିଥିଲୁ ଯେ ଗୋଟେ ଶ୍ୱେତପତ୍ର ପ୍ରକାଶ କରାଯାଉ, ଆଗକୁ କେତେ ଦିନ ପର୍ଯ୍ୟନ୍ତ ଆମେ ରଥ କାଠ ଯୋଗାଇ ପାରିବା, କାରଣ 865 କାଠ।
ଶ୍ୱେତପତ୍ର ଆସିଥିଲା ସେ ସମୟରେ?
ନାଇଁ, ଆମେ ଏଇଟାକୁ ଆମେ ଆପଣଙ୍କ ମାଧ୍ୟମରେ ମଧ୍ୟ ଓଡ଼ିଶା ସରକାରଙ୍କୁ ପଚାରୁଛୁ, ଏକୁ ଭିତରେ ଅନୁଦାନ କରନ୍ତୁ।
ଜଗା ପାଇଁ ଗଛଟି, ୟାକୁ କିଭଳି ଭାବରେ ରାଜ୍ୟ ସରକାର ମଧ୍ୟ ହସ୍ତକ୍ଷେପ କରିକି ଗୋଟେ ଆୱାର କରନ୍ତୁ ସମସ୍ତଙ୍କୁ, ଏବଂ ଯାହାକି ସେ ନୟାଗଡ଼ ବନଖଣ୍ଡ ଅଞ୍ଚଳରେ, କାହିଁକିନା ଇଏ ଉତ୍କୃଷ୍ଟ ଜାଗା ହେଉଛି ନୟାଗଡ଼, କାହିଁ ଧଉରା ଅସନ ସେଇ ଅଞ୍ଚଳରେ ହେଇଥାଏ, ଏବଂ ସେଇ ଅଞ୍ଚଳବାସୀଙ୍କୁ ସମସ୍ତଙ୍କୁ ମଧ୍ୟ ଗୋଟେ ଆୱାରନେସ୍ କରାଯିବ ଯେ ଜଗା ପାଇଁ ଗଛଟି, ଏଇ ଗଛ ସେମାନେ ପୋତନ୍ତୁ ଏବଂ ଗଛ ହେଲେ ମହାପ୍ରଭୁଙ୍କ ପାଇଁ ଦାନ କରନ୍ତୁ ବୋଲି କୁହାଯାଉଛି। କାହିଁକିନା ଆଗକୁ ଯେହେତୁ ମହାପ୍ରଭୁଙ୍କର ରଥଯାତ୍ରାଠୁ ଆରମ୍ଭ କରି ନବକଳେବର ସମୟରେ ମହାପ୍ରଭୁଙ୍କର ବିଗ୍ରହ ନିର୍ମାଣ ଏ ସମସ୍ତ କାଠରେ ହୋଇଥାଏ। ଯେଉଁ ଜଗନ୍ନାଥଙ୍କ ବନ ପ୍ରକଳ୍ପ କଥା ହେଉ କିମ୍ବା ଜଗା ପାଇଁ ଗଛଟିଏ କଥା ହେଉ, କେତେ ଦୂର ଆଗେଇଲା ନା ଜଗା ପାଇଁ କାଠର ଅଭାବ ରହିବ ପରବର୍ତ୍ତୀ ସମୟରେ, ନା ଯେଭଳି ଭାବରେ ବର୍ତ୍ତମାନ ଚାଲିଛି ତା ଆଗକୁ ମଧ୍ୟ ପିଢ଼ି ପରେ ପିଢ଼ି ଚାଲି ରହିବ ଯଦି ଏଭଳି ଭାବରେ ହୁଏ, ତାପରେ ଏବେ ସମସ୍ତଙ୍କ ନଜର ରହିବ।
ଗାଁ ମଝିରେ ହାତୀ ଉପଦ୍ରବ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପଣିସାପଡ଼ା ଗାଁରୁ ଏଭଳି ଖବର ଆସୁଛି। ଭୟଭୀତ ଅବସ୍ଥାରେ ଅଛନ୍ତି ଲୋକେ। ଦୋକାନ ବଜାର ମଧ୍ୟ ବନ୍ଦ ରହୁଛି। ହାତୀକୁ ଦେଖି ଭୟରେ ଲୋକେ ଏଣେ ତେଣେ ଦୌଡ଼ୁଛନ୍ତି। 2 ମାସ ହେଲା 70 ଜଣିଆ ହାତୀପଲ ବା 70ଟି ହାତୀପଲ ବାଲେଶ୍ୱର ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ଅଞ୍ଚଳରେ ଅଛନ୍ତି। ସେମାନଙ୍କର ଏକ ଗୋଠଛଡ଼ା ହାତୀ ପଣିସାପଡ଼ା ଗାଁର ହାଟ ଭିତରକୁ ପଶି ଆସିଛି। ବନ ବିଭାଗ କର୍ମଚାରୀମାନେ ଏଠାରେ ପହଞ୍ଚି ବାଣ ଫୁଟାଇ ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ କରୁଛନ୍ତି। ବର୍ତ୍ତମାନ ପାଇଁ ଖବର ଏତିକି। ନମସ୍କାର।